ଖୁସି ଖବର, ଏଣିକି ରାଜ୍ୟର ପ୍ରତ୍ୟେକଟି କୃଷକମାନଙ୍କୁ ମିଳିପାରିବ ₹୮୦୦। ଆସନ୍ତା ୮ ତାରିଖରେ ମିଳିବ ₹୮୦୦, ପଠାଇବେ ଏଣିକି ରାଜ୍ୟ ସରକାର। କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଜଣେ କୃଷକ, ଆପଣଙ୍କୁ ଏଥିରେ ମିଳିପାରିବ କି ନାହିଁ ଟଙ୍କା, ₹୮୦୦ କେବେ ମିଳିବ ଆଉ କେମିତି ମିଳିପାରିବ, ତା'ର ସମ୍ପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସରକାରଙ୍କ ତରଫରୁ ଯାହା ବି କିଛି ନୂଆ ନୂଆ ଖବର ଗୁଡ଼ିକ ଆସୁଛି, ତା'ର ନ୍ୟୁଜ୍ ଗୁଡ଼ିକ ଆପଣମାନେ ପ୍ରତ୍ୟେକ ଦିନ ଜାଣିପାରିବେ। ଦେଖନ୍ତୁ, ଏଣିକି ଓଡ଼ିଶାର କୃଷକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆସନ୍ତା ଡିସେମ୍ବର ୮ ତାରିଖରୁ ଚାଷୀଙ୍କୁ ଇନପୁଟ୍ ସବସିଡ଼ି ଯୋଗାଇ ଦିଆଯିବ ବୋଲି ସେ ମଧ୍ୟ କହିଛନ୍ତି। ବରଗଡ଼ ସାହେଲାରେ ଚାଷୀ ସମାବେଶରେ ଏହି ସବସିଡ଼ି ପ୍ରଦାନ କରାଯିବ। ତେଣୁ ୨୦ ତାରିଖରୁ ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ତେଣୁ ତେବେ ରାଜ୍ୟ ସରକାର ଦେବାକୁ ଥିବା ₹୮୦୦ ଆଗାମୀ ୮ ତାରିଖରେ କୃଷକଙ୍କ ଆକାଉଣ୍ଟକୁ ପଠାଯିବ। ୨୦ ତାରିଖରୁ ଯେଉଁ ଚାଷୀମାନେ ଧାନ ଦେଇଥିବେ, ସେମାନଙ୍କୁ ୮ ତାରିଖ ଦିନ ଟଙ୍କା ପଠାଇଦେବେ ସରକାର। ତେବେ କେନ୍ଦ୍ରର ₹୨୩୦୦ ଗୋଟିଏ ଆକାଉଣ୍ଟରେ ଏବଂ ରାଜ୍ୟର ₹୮୦୦ ଆଉ ଏକ ଆକାଉଣ୍ଟରୁ କୃଷକଙ୍କ ବ୍ୟାଙ୍କ ଖାତାକୁ ପଠାଯିବ ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେଣୁ ୮ ତାରିଖ ପଠାଇବେ ଏଣିକି ସରକାର। ତେଣୁ ୮ ତାରିଖ ପରେ ଚାଷୀମାନେ ସବସିଡ଼ି ଟଙ୍କା ଆଗାମୀ ୪୮ ଘଣ୍ଟା ମଧ୍ୟରେ ପାଇପାରିବେ। ତେଣୁ ୧୫ ତାରିଖରୁ ପର୍ଯ୍ୟାୟକ୍ରମେ ମିଳିବାକୁ ଥିବା ଟୋକନ ଅବଧି ପରବର୍ତ୍ତୀ ମାସେ ପର୍ଯ୍ୟନ୍ତ ରହିବ ବୋଲି ସରକାରଙ୍କ ତରଫରୁ କୁହାଯାଇଛି। କୌଣସି ଆବଶ୍ୟକ କ୍ଷେତ୍ରରେ ଆଉ ୭ ଦିନ ବୃଦ୍ଧି କରାଯାଇପାରିବ, କିନ୍ତୁ ଏହି କ୍ଷମତା କେବଳ ସ୍ଥାନୀୟ ଜିଲ୍ଲାପାଳଙ୍କ ହାତରେ ରହିଛି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସରକାର। ତେଣୁ ଚଳିତ ବର୍ଷ ୧୭ ଲକ୍ଷରୁ ଅଧିକ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ କରିଛନ୍ତି। ତେବେ ଧାନ ସଂଗ୍ରହକୁ ଏକ ଉତ୍ସବ ଭାବରେ ପାଳନ କରାଯିବା ବୋଲି ଶ୍ରୀ ପାତ୍ର ମଧ୍ୟ ପ୍ରକାଶ କରିଛନ୍ତି। ତେଣୁ ପ୍ରତ୍ୟେକ ଜିଲ୍ଲାରେ ଏଭଳି ଚାଷୀ ସମାବେଶ ଅନୁଷ୍ଠିତ ହେବ। ବିଭିନ୍ନ ମନ୍ତ୍ରୀ ଏବଂ ଚାଷୀ ଏହି ସମାବେଶରେ ସାମିଲ ହେବା ନେଇ ସୂଚନା ଦେଇଛନ୍ତି ଏଣିକି ରାଜ୍ୟ ସରକାର। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆସନ୍ତା ୮ ତାରିଖ ଦିନ ଆପଣଙ୍କୁ ମିଳିବା ପାଇଁ ଯାଉଛି ₹୮୦୦। ଯେହେତୁ ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ₹୮୦୦ ଦେଉଛନ୍ତି ଏବଂ କେନ୍ଦ୍ର ସରକାର ₹୨୩୦୦ ଦେଉଛନ୍ତି, ଯାହାକି ଧାନର ଏମ୍ଏସ୍ପି। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.